ରାଜସ୍ଥାନର ଚୁରୁରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବାର ଭିଡିଓ ଏବେ ଭାଇରାଲ ହୋଇଛି। ସହଜୁସର ଗାଁରେ ଘଟିଛି ଏ ଘଟଣା। ଗାଁର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ନେଇ ଏହି ଦୁଇ ଯୁବକ ଗାଁରେ ଚକର କାଟୁଥିଲେ। ଏହା ଜାଣି ଗାଁ ଲୋକେ ସମ୍ପୃକ୍ତ ଯୁବକ ଦ୍ୱୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଯୁବକ ଦୁଇ ଜଣ ଚେତାଶୂନ୍ୟ ହେବା ଯାଏଁ ତାଙ୍କୁ ମାଡ଼ ମରାଯାଉଥିବା ଭିଡିଓରେ ରେକର୍ଡ ହୋଇଛି। ଗାଁ ଲୋକେ ଏହି ଭିଡିଓ ଭାଇରାଲ କରିଥିବା ଜଣାପଡ଼ିଛି। ପୁଣି ଥରେ ସେହି ଖବରକୁ ଆସିବା। ମାସକର ଲୁଚକାଳି ପରେ ବନ ବିଭାଗର କବ୍ଜାରେ ବାଘୁଣୀ ସୁନ୍ଦରୀ। ଶିବ ମନ୍ଦିର ନିକଟରେ ଟ୍ରାଙ୍କୁଲାଇଜ କରାଯାଇଥିବା ଜଣାପଡ଼ିଛି। ଗତ 3 ଦିନ ଧରି ହାତୀ ଯଶୋଦାକୁ ନେଇ ଚାଲିଥିଲା ଉଦ୍ୟମ। ଆଜି ବାଘୁଣୀକୁ ଟ୍ରାଙ୍କୁଲାଇଜ ପରେ ଜନ୍ତାରେ ପୁରାଇ ରାୟଗଡ଼ା ଏନକ୍ଲୋଜରକୁ ନିଆଯାଉଛି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଥିବା ନେଇ ସ୍ପଷ୍ଟ କରିଛନ୍ତି ପିସିସିଏଫ୍ ଡକ୍ଟର ସନ୍ଦୀପ ତ୍ରିପାଠୀ। ଘଞ୍ଚ ଜଙ୍ଗଲରେ ସଫଳତାର ସହିତ ଟ୍ରାଙ୍କୁଲାଇଜ କରାଯାଇଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର ବିସ୍ତୃତ ତଥ୍ୟ ହସ୍ତଗତ ହେବ ବୋଲି କହିଛନ୍ତି ପିସିସିଏଫ୍। ସିଧାସଳଖ ଅନୁଗୁଳକୁ ଯିବା, ପ୍ରତିନିଧି ସାତକୋଶିଆ ଜଙ୍ଗଲ ଭିତରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରେ। ଶୁଭକାନ୍ତ, କଣ ଚିତ୍ର ଦେଖୁଛନ୍ତି? ଯଶୋଦା ବର୍ତ୍ତମାନ କୋଉଠି, ସୁନ୍ଦରୀ କୋଉଠି ଏବଂ ପୁରା ପରିସ୍ଥିତି କେମିତି ଥିଲା ଏବଂ 3 ଦିନର ଅପରେସନ ପରେ ଆଜି ସଫଳ ହୋଇଛି ଅପରେସନ ସୁନ୍ଦରୀ?
ଦେଖନ୍ତୁ ଅବିନାଶ, 3 ଦିନ ଅପରେସନ ହେଇଛି ଯଶୋଦାକୁ। ଅପରେସନ ତ ପାଖାପାଖି 20 ଦିନ ହେଲା ଚାଲିଥିଲା, କିନ୍ତୁ ଯଶୋଦାକୁ ଧରି 3 ଦିନ ଧରି ଅପରେସନ ଆରମ୍ଭ ହୋଇଥିଲା। ଗତ ରବିବାର ଠାରୁ ଏ ଅପରେସନ ଆରମ୍ଭ ହୋଇଥିଲା। ରବିବାର ଯଶୋଦାକୁ ନିଆଯାଇଥିଲା, ବାଘ ମଧ୍ୟ ସାମ୍ନାସାମ୍ନି ହେଇଥିଲା। କାଲି ମଧ୍ୟ ଯଶୋଦାକୁ ଯେଉଁ ଅଛି ସାତକୋଶିଆ ଗଣ୍ଡ ନିକଟ ଜଙ୍ଗଲରେ ଯେଉଁ ବାଘୁଣୀ ସୁନ୍ଦରୀ ଥିବା ସୂଚନା ମିଳିବା ପରେ ସେଠାରେ ମଧ୍ୟ ବନ ବିଭାଗ ଟିମ୍ ପହଞ୍ଚିଥିଲା। ଯଶୋଦା ଉପରେ ଟ୍ରାଙ୍କୁଲାଇଜ ଟିମ୍ ବସିକି ଯାଇଥିଲେ। ଆମେ ମଧ୍ୟ ତାଙ୍କ ପାଖାପାଖି ଅଞ୍ଚଳରେ ଥିଲୁ। ଚାରିଥର ବାଘ ସହିତ ସାମ୍ନାସାମ୍ନି ହେଇଥିଲା ଟ୍ରାଙ୍କୁଲାଇଜ ଟିମ୍ର, କିନ୍ତୁ ଟ୍ରାଙ୍କୁଲାଇଜ ଫେଲ୍ ମାରିଥିଲା। ଆଉ ଆଜି ସକାଳୁ ସକାଳୁ, କାରଣ କାଲି ରାତି ସାରା ଆମେ ଜଙ୍ଗଲ ଭିତରେ ବିତାଇଥିଲୁ। କାଲି ରାତି ସାରା ଯେତେବେଳେ ଜଙ୍ଗଲରେ ଥିଲୁ, ବନ ବିଭାଗ କର୍ମଚାରୀମାନେ ସେ ଅଞ୍ଚଳକୁ ପୁରା ଚାରିପଟୁ ଘେରିକି ରଖିଥିଲେ ଆଉ ନିଆଁ ମଧ୍ୟ ଜଳାଉଥିଲେ। କାରଣ ଏହା ଥିଲା ଯେ ସେ ଯେଉଁ ସାତକୋଶିଆ ଗଣ୍ଡ ନିକଟ ଜାଗାଟି ହେଉଛି ସମତଳ ଅଞ୍ଚଳ, ଆଉ କିଛି ବୁଦା ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ ରହିଛି, କିନ୍ତୁ ସମତଳ ଅଞ୍ଚଳ ରହିଛି, ଯେଉଁଠିକି ଟ୍ରାଙ୍କୁଲାଇଜ କରିବାକୁ ସୁବିଧା ହେବ। କାରଣ ଅନ୍ୟ ଜଙ୍ଗଲ ଅପେକ୍ଷା ସାତକୋଶିଆ ଗଣ୍ଡ ନିକଟ ଜଙ୍ଗଲରେ ଅଧିକ ସୁବର୍ଣ୍ଣ ସୁଯୋଗ ଥିଲା ବନ ବିଭାଗ ପାଇଁ, ଆଉ ସେ ସୁଯୋଗ ମଧ୍ୟ ହାତଛଡ଼ା କରିନଥିଲେ। ଆଜି ସକାଳୁ ସକାଳୁ ପାଖାପାଖି 2 ଘଣ୍ଟାର ଅପରେସନ ହୋଇଥିଲା। 2 ଘଣ୍ଟାର ଅପରେସନ ପରେ ବାଘକୁ ଯେତେବେଳେ ଠାବ କରାଯାଇଥିଲା, କାରଣ ଦେଖିବେ ଗୋଟେ ମଇଁଷି ଦିଆଯାଇଥିଲା ବାଘକୁ ଖାଇବା ପାଇଁ ସେ ଜଙ୍ଗଲ ଭିତରେ। ସେ ମଇଁଷିକୁ ଯେତେବେଳେ ବାଘ ମଇଁଷି ପାଖାପାଖି ହେଇଥିଲା, ଟ୍ରାଙ୍କୁଲାଇଜ ଟିମ୍ ତାକୁ ଟ୍ରାଙ୍କୁଲାଇଜ କରିଥିଲେ, ଗୋଟିଏ ଟ୍ରାଙ୍କୁଲାଇଜ କରିଥିଲେ ଆଉ ସଫଳ ମଧ୍ୟ ହୋଇଥିଲେ। ଟ୍ରାଙ୍କୁଲାଇଜ କରିବା ପରେ ତାକୁ ତୁରନ୍ତ ଜନ୍ତାକୁ ନିଆଯାଇଥିଲା। ଜନ୍ତାରେ ପଶିବା ପରେ ତାକୁ ତାପରେ କିଛି ସମୟ ପରେ ପହଞ୍ଚି ଡିଏଫଓ, ଅନ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ ଘଟଣାସ୍ଥଳରେ। ପାଖାପାଖି 30ରୁ ଅଧିକ କର୍ମଚାରୀ ମଧ୍ୟ ସାମିଲ ହେଇଥିଲେ। ଯେତେବେଳେ ବର୍ତ୍ତମାନ ଏକ ଜଙ୍ଗଲ ଦିଆଯାଇ, ଜଙ୍ଗଲ ବାଟେ ଦେଇକି ରାୟଗୁଡ଼ା ମଧ୍ୟ ନିଆଯାଉଛି, ବାଘୁଣୀ ସୁନ୍ଦରୀକି ନିଆଯାଉଛି। ବର୍ତ୍ତମାନ ଆମେ ବାଘୁଣୀ ସହିତ ଥିଲୁ, ବାଘୁଣୀକୁ ପିଛା କରୁଥିଲୁ, ଆଉ ବାଘୁଣୀକି ବର୍ତ୍ତମାନ ନିଆଯାଇଛି, ରାୟଗୁଡ଼ା ଅଭିମୁଖେ ନିଆଯାଇଛି। ଆଉ ଏଠି ଦେଖିବେ ଯାହା ଡିଏଫଓ ସୂଚନା ଦେଇଛନ୍ତି ଆମକୁ।
ଶୁଭକାନ୍ତ, ଯୋଉ ସମୟରେ ଟ୍ରାଙ୍କୁଲାଇଜ ହେଇଥିଲା ସେ ସମୟରେ କେତେ ଟିମ୍ ଥିଲେ ବା କେତେ ଜଣ ଲୋକ ଥିଲେ ଯଦି କହିବା?
ହଁ, ଦେଖନ୍ତୁ ଅବିନାଶ, କାରଣ ତିନୋଟି ଭାଗରେ ଟ୍ରାଙ୍କୁଲାଇଜ ଟିମ୍ ଭାଗ ହୋଇଥିଲା। ଗୋଟେ ଆସିଲା ଶିମିଳିପାଳର ଟ୍ରାଙ୍କୁଲାଇଜ ଟିମ୍, ଗୋଟେ ଟିକରପଡ଼ାର, ଆଉ ଗୋଟେ ହେଉଛି ନନ୍ଦନକାନନରୁ ଟ୍ରାଙ୍କୁଲାଇଜ ଟିମ୍ ଆସିଥିଲା। ତିନୋଟି ଟ୍ରାଙ୍କୁଲାଇଜ ଟିମ୍ ଭାଗ ଭାଗ ହୋଇଥିଲା। ଆଉ ଗୋଟେ ଟିମ୍ ଥିଲା ତାଙ୍କ ସହିତ ଯିଏ ଆସିଥିଲେ ବାନ୍ଧବଗଡ଼ ଜଙ୍ଗଲରୁ ଆସିଥିଲେ, ସୁନ୍ଦରୀକି ଯୋଉଠି ଅଣାଯାଇଥିଲା। ସେ ଟିମ୍ କିଛି ଗୋଟିଏ ଟିମ୍ ପାଖାପାଖି ରହୁଥିଲା, ଦୁଇଟି ଟିମ୍ ପାଖରେ ରହୁଥିଲା, ଆଉ ଦୁଇଟି ଟିମ୍ କିଛି ଦୂରରେ ରହୁଥିଲେ। ଯେଉଁ ଦୂରରେ ରହୁଥିଲେ ସେ ଟିମ୍ ତାଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହୁଥିଲେ, ଆଉ ଯେଉଁ ଦୁଇଟି ଟିମ୍ ପାଖରେ ରହୁଥିଲେ ସେ ଟ୍ରାକ୍ କରୁଥିଲେ। ଆଉ ଗୋଟିଏ ଟିମ୍ ହାତୀ ଉପରେ ବସିଥିଲେ, ଯଶୋଦା ଉପରେ ବସିକି ଗୋଟିଏ ଟ୍ରାଙ୍କୁଲାଇଜ ଟିମ୍ ଯାଉଥିଲା, ଆଉ ବାକି ଟିମ୍ ପାଖାପାଖି ଅଞ୍ଚଳରେ ବୁଲୁଥିଲେ। ଆଉ ତାଙ୍କ ସହିତ 30ରୁ ଅଧିକ କର୍ମଚାରୀ ମଧ୍ୟ ସାମିଲ ଥିଲେ। ଆଖପାଖ ଅଞ୍ଚଳକୁ ଘେରାବନ୍ଦୀ କରିଦେଇଥିଲେ ଗତକାଲି ରାତିଠାରୁ। ଯେତେବେଳେ ବାଘୁଣୀ ସୁନ୍ଦରୀ ସମ୍ପର୍କରେ ସବିଶେଷ ତଥ୍ୟ ପାଇଯାଇଥିଲେ, ସେତେବେଳେ ଆଖପାଖ ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ। ରାତି ସାରା ନିଆଁ ଜାଳି ଉଜାଗର ମଧ୍ୟ ରହିଥିଲେ, ଯେହେତୁ ବାଘ ସେ ଜାଗାରୁ ଅନ୍ୟ ଜାଗାକୁ ନ ଯାଉ, କାରଣ ସେ ଜାଗାରୁ ଯଦି ଅନ୍ୟ ଜାଗାକୁ ପଳାଇଥାନ୍ତା ତାହେଲେ ହୁଏତ ଅପରେସନ ପାଇଁ ଆହୁରି ସମୟ ଲାଗିଥାନ୍ତା, ଆହୁରି ମଧ୍ୟ କଷ୍ଟସାଧ୍ୟ ହୋଇଥାନ୍ତା। ତେଣୁ ସେ ଜାଗା ଯେହେତୁ ଗୋଟେ ଭଲ ସମତଳ ଜାଗା ଅଛି, ଆଉ ଘଞ୍ଚ ଜଙ୍ଗଲ ଥିବା ସତ୍ତ୍ୱେ ମଧ୍ୟ ସମତଳ ଜାଗା ଥିଲା, ତେଣୁ ଟ୍ରାଙ୍କୁଲାଇଜ କରିବା ମଧ୍ୟ ସୁବିଧା ଥିଲା। କାରଣ ତା ଆରପଟେ ମହାନଦୀ ଥିଲା, ଯେଉଁଟା ସାତକୋଶିଆ ଗଣ୍ଡ, କାରଣ ସେପଟକୁ ଯିବା ମଧ୍ୟ ବାଘ ପାଇଁ ଅସମ୍ଭବ ଥିଲା, ଆଉ ଚାରିପଟେ ପାହାଡ଼ ମଧ୍ୟ ଥିଲା। ତେଣୁ ସେ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳରେ ସେଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପରେସନ ଥିଲା। ଆଉ ଆଜି ସକାଳୁ ସକାଳୁ ଆଜି ପ୍ରାୟ ସକାଳ 7:30ରୁ ଅପରେସନ୍ ଆରମ୍ଭ ହୋଇଥିଲା, କିନ୍ତୁ ଯଶୋଦାକୁ ପାଖାପାଖି ଭୋର 5:30ରୁ ନିଆଯାଇଥିଲା, କାରଣ ଯେହେତୁ ସେ ଜଙ୍ଗଲ ସହିତ ଆକ୍ୱେଣ୍ଟେଡ୍ ହେବା ପାଇଁ ତାକୁ, ତେଣୁ ତାକୁ ଭୋର 5:30ରୁ ନିଆଯାଇଥିଲା। କିନ୍ତୁ ଟିମ୍ ପହଞ୍ଚିଲେ 7:30ରେ, ପାଖାପାଖି 2 ଘଣ୍ଟା ପରେ।
ଓକେ ଶୁଭକାନ୍ତ, ଗୋଟେ ଗାଡ଼ି ଅଛି ଆମ ଚିତ୍ରରେ, ଟିକେ ଦର୍ଶକମାନଙ୍କୁ ମୁଁ କହିଦେବାକୁ ଚାହିଁବି, ହେଉଛି ପୁରୁଣାକୋଟ ଥାନା, ଯୋଉ ଥାନା ଭିତରେ ବର୍ତ୍ତମାନ ସମୟରେ ରଖାଯାଇଥିଲା, ଯୋଉ ସମୟରେ ରଖାଯାଇଥିଲା ସେ ଗାଡ଼ି ଭିତରେ ଥିଲା ବାଘୁଣୀ ଏବଂ ତାକୁ ଏକ ଜନ୍ତା ଭିତରେ ରଖାଯାଇଥିଲା।
ଆମେ ମଧ୍ୟ
ତାର ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ପୁରୁଣାକୋଟ ଥାନା ପରିସରରେ ଯୋଉ ଗାଡ଼ିଟି ଦେଖାଯାଉଛି, ହଳଦିଆ ରଙ୍ଗର ବଡ଼ ଗାଡ଼ିଟି, ସେ ଗୋଟେ ଜନ୍ତା ରହିଛି, ସେ ଜନ୍ତା ଭିତରେ ବାଘୁଣୀ ସୁନ୍ଦରୀକୁ ରଖାଯାଇଛି ଏବଂ ତାକୁ ନିଆଯାଇଛି ପରବର୍ତ୍ତୀ ସମୟରେ ରାଇଗୁଡ଼ା ଏନକ୍ଲୋଜର ପାଖକୁ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେ ଟିମ୍ ମଧ୍ୟ ଯାଉଛି ତାକୁ ନେଇକି। କିନ୍ତୁ ଇଏ ହେଉଛି ସେ ସମୟର ଚିତ୍ର। ଶୁଭକାନ୍ତ, ଆପଣଙ୍କ ନିକଟକୁ ଫେରୁଛି। ଗୋଟେ କଥା ରହୁଛି ଯେ ବିଜୟ ପଟ୍ଟନାୟକଙ୍କ ସହିତ କଥା ହେଉଥିଲି, ପୂର୍ବତନ ପିସିସିଏଫ୍, ସେ କହୁଥିଲେ ଯେ ହାତୀର ଘ୍ରାଣ ଶକ୍ତି ଏତେ ପ୍ରଖର ଯେ ବାଘ କୋଉଠି ଅଛି ବା ପାଖାପାଖି ଏରିଆରେ ଅଛି ସିଏ ଜାଣିପାରେ। ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଆପଣ ମାଉନ୍ତ ସହିତ କଥା ହେଇଥିଲେ କି ପ୍ରକୃତରେ ହାତୀର ଯୋଉ ପ୍ରଶିକ୍ଷିତ ହାତୀ ଥିଲା ସେ ହାତୀ କେମିତି କ'ଣ ଜାଣିପାରିଥିଲା ବା ଏତେ ଦୂରରେ ଥିଲା ବାଘୁଣୀ ତାଙ୍କ ନିକଟକୁ ଆସିଲା ଏବଂ ଟ୍ରାଙ୍କୁଲାଇଜ କରାଗଲା?
ଦେଖନ୍ତୁ ଅବିନାଶ, ଯେହେତୁ ହାତୀ ଯଶୋଦା ହେଉଛି ଗୋଟେ ଖୁମକି ଟ୍ରେନିଂ ନେଇଥିବା ହାତୀ, କାରଣ ବନ୍ୟଜନ୍ତୁକୁ କେମିତି ରୋକି ହେବ, ବନ୍ୟଜନ୍ତୁକୁ କେମିତି ଟ୍ରାକ୍ କରିହେବ, ବନ୍ୟଜନ୍ତୁକୁ ଯଦି ଘଉଡ଼େଇବାକୁ ହୁଏ, ଯେଉଁଠି ଫସଲ ଖାଇବାକୁ ପଳେଇ ଆସନ୍ତି କିମ୍ବା ହାତୀ ଉପଦ୍ରବ ହୁଏ, ସେଠି ମଧ୍ୟ ଯଶୋଦାକୁ ନିଆଯାଇଥାଏ। ତେଣୁ ଯଶୋଦା ଯେତେବେଳେ ଚନ୍ଦକା ଗୋଡ଼ିବାରିରୁ ଆସିଥିଲା, ସେତେବେଳେ ଆମେ ଯାହା କଥା ହେଉଥିଲୁ ଆଉ ଏଠି ଯାହା କଥା ବି ହେଉଛୁ ମାହୁନ୍ତଙ୍କ ସହିତ, ସେମାନେ କହିବା କଥା ଯେହେତୁ ଦୁଇ ଜଣ ଯାକ ବନ୍ୟଜନ୍ତୁ, ତେଣୁ ବନ୍ୟଜନ୍ତୁ ଆଉ ଗୋଟେ ବନ୍ୟଜନ୍ତୁକୁ ଜାଣିବା ପାଇଁ କିଛି କଷ୍ଟ ହୋଇନଥାଏ। ତେଣୁ ତାଙ୍କର ଘ୍ରାଣ ଶକ୍ତି ମଧ୍ୟ ବହୁତ ଥାଏ, ତାଙ୍କର ଦୂରଦୃଷ୍ଟି ମଧ୍ୟ ବହୁତ ଥାଏ, ଆଉ ତାଙ୍କର ଯେଉଁ ଜାଣିବା ସଂସ୍ପର୍ଶରେ ଯଦି ଆସେ ତାହେଲେ ବି ଜଣାପଡ଼ିବ। ତେଣୁ ଏଇଟା ଗୋଟେ କଥା। ଆଉ ଗୋଟେ କଥା ହେଉଛି ଯେ ହାତୀକୁ ଏଇଥିପାଇଁ ବ୍ୟବହାର କରାଯାଇଥାଏ, ଯେହେତୁ ବାଘ ସହଜରେ ହାତୀକୁ ଯଦି ଦେଖେ ହାତୀକୁ ଭୟ କରିଥାଏ, କାରଣ ହାତୀ ପାଖକୁ ବାଘ ଆସିନଥାଏ, ବାଘ ତାଠୁ କିଛି ଦୂରରେ ରହିଥାଏ। ତେଣୁ ହାତୀ ହେଉଛି ଗୋଟେ ସବୁଠୁ ଭଲ ବନ୍ୟଜନ୍ତୁ ଯାହା ଉପରେ ବସି ଟ୍ରାଙ୍କୁଲାଇଜ୍ କରିହେବ, ଆଉ ହାତୀର ଉଚ୍ଚତା ମଧ୍ୟ ଅଧିକ, ତେଣୁ ବାଘ ସେ ପର୍ଯ୍ୟନ୍ତ ମଧ୍ୟ ଲମ୍ଫ ପ୍ରଦାନ କରିବା ପାଇଁ କଷ୍ଟ ହେବ। ତେଣୁ ଏସବୁ ଦିଗକୁ ଦେଖିଲେ ହାତୀ ହେଉଛି ଏକମାତ୍ର ବନ୍ୟଜନ୍ତୁ ଯାହାକୁ ନେଇକି ଟ୍ରାଙ୍କୁଲାଇଜ୍ କରିହେବ କିମ୍ବା ଟ୍ରାକ୍ କରିହେବ। କାରଣ ଯାହା ବାନ୍ଧବଗଡ଼ରୁ ଯେଉଁ ଟିମ୍ ଆସିଥିଲେ ସେମାନେ 3 ଦିନ 4 ଦିନ ଧରି।
ଶୁଭକାନ୍ତ, ହାତୀ ପିଠିରେ କେତେ ଜଣ ବସିଥିଲେ?
ଦେଖନ୍ତୁ, ହାତୀ ପିଠିରେ ମାହୁନ୍ତ ବସିଥିଲେ, ଜଣେ ବନ କର୍ମଚାରୀ ଥିଲେ, ଆଉ ଜଣେ ଟ୍ରାଙ୍କୁଲାଇଜ୍ ଟିମ୍ ବସିଥିଲେ ଯିଏ ବାନ୍ଧବଗଡ଼ରୁ ଆସିଥିଲେ। କାରଣ ଆମର ଏଠିକାର ଯେଉଁ ଟ୍ରାଙ୍କୁଲାଇଜ୍ ଟିମ୍ ନନ୍ଦନକାନନ ହୁଅନ୍ତୁ କିମ୍ବା ଶିମିଳିପାଳରୁ ହୁଅନ୍ତୁ, ସେମାନେ ପାଖାପାଖି ଅଞ୍ଚଳରେ ବୁଲୁଥିଲେ, କିନ୍ତୁ ଯିଏ ବାନ୍ଧବଗଡ଼ରୁ ଆସିଲେ ସେ ବସିଥିଲେ ହାତୀ ଉପରେ, ଜଣେ ବନ କର୍ମଚାରୀ ଥିଲେ, ଆଉ ଜଣେ ଆଉ ମାହୁନ୍ତ ଥିଲେ। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ 3 ଦିନ ହେଲା, ପାଖାପାଖି 4-5 ଦିନ ଅପରେସନ୍ କରିବା ପରେ ବାନ୍ଧବଗଡ଼ରୁ ଯେଉଁ ଟ୍ରାଙ୍କୁଲାଇଜ୍ ଟିମ୍ ଆସିଥିଲା ସେମାନେ ଫେଲ୍ ମାରିଥିଲେ। ଏଥିପାଇଁ ଯେ ସେମାନେ କହିଥିଲେ ଯେ ଗୋଟେ ହାତୀର ଆବଶ୍ୟକତା ରହିଛି, ଯେଉଁ ହାତୀ ଟ୍ରେନିଂ ହେଇଥିବ। ଯେହେତୁ ଶିମିଳିପାଳରେ ଅଛନ୍ତି ରାଜକୁମାର ଆଉ ମହେନ୍ଦ୍ର, ଦୁଇଟି ଯାକ ଖୁମକି ଟ୍ରେନିଂ ନେଇଛନ୍ତି ଏହି ଚନ୍ଦକାରୁ, ତେଣୁ ସେଠି ଛଡ଼ାଯାଇଛି। ସେଠୁ ଯେତେବେଳେ ଆସିଲା, କାରଣ ସେଠୁ ସେ ବନ୍ୟଜନ୍ତୁକୁ କିମ୍ବା ଜଙ୍ଗଲୀ ଜନ୍ତୁକୁ ଘର ମାନେ ପୁରେଇ ଦିଅନ୍ତିନି ଜଙ୍ଗଲ ବାହାରକୁ, ତେଣୁ ସେଠି ଲୋକ ବିରୋଧ କରିଥିଲେ ରାଜକୁମାର ଆଉ ମହେନ୍ଦ୍ରକୁ ନେବା ପାଇଁ, କାରଣ ସେମାନେ ହେଉଛନ୍ତି ସବୁଠୁ ଅଧିକ ଟ୍ରେଣ୍ଡ ହାତୀ। ଆଉ ଏଠି ଯଶୋଦା ନନ୍ଦକୁ ଆସିବ ବୋଲି କଥାବାର୍ତ୍ତା ହେଇଥିଲା, କିନ୍ତୁ ନନ୍ଦ ଯେହେତୁ ଦନ୍ତା, ତେଣୁ ନନ୍ଦ ଆସିବା ପାଇଁ ମଧ୍ୟ କଷ୍ଟ ହେଲା, ସେ ବୋଲ ମାନିଲାନି, ତେଣୁ ତାକୁ ଆଣିବା ପାଇଁ କଷ୍ଟ ହେଲା। ଶେଷରେ ନିଷ୍ପତ୍ତି ନିଆଗଲା ଯଶୋଦା ହିଁ ଆସିବ, ଆଉ ଯଶୋଦାକୁ ଅଣାଗଲା। ଆଉ ଶନିବାର ପହଞ୍ଚିଥିଲା, ଯେହେତୁ ଶନିବାର ଭୋର ଭୋରୁ ପହଞ୍ଚିଥିଲା, ତାକୁ ମଧ୍ୟ ବିଶ୍ରାମ ଦିଆଗଲା, ଟ୍ରାଙ୍କୁଲାଇଜ୍ କରାଯାଇଥିଲା ପାଖାପାଖି 200ରୁ 250 କିଲୋମିଟର।
ଶୁଭକାନ୍ତ, ଆଉ ଗୋଟେ କଥା ଯେ ଟ୍ରାଙ୍କୁଲାଇଜ କରାଯାଇଛି ସୁନ୍ଦରୀକୁ, ଇଏ ଚେତାଶୂନ୍ୟ ହେଇକି କେତେ ସମୟ ରହିବ ବା କ'ଣ ତାର ଡୋଜ୍ ଅଛି?
ଦେଖନ୍ତୁ ଅବିନାଶ, ଯାହା ବନ କର୍ମଚାରୀଙ୍କ ସହିତ ଆମେ ଯାହା ବନ ଅଧିକାରୀଙ୍କ ସହିତ ଯାହା ଏଠି ଆଲୋଚନା କରୁଥିଲୁ, ସେ କହିଲେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ତାର ସେ ଚେତାଶୂନ୍ୟ ହୋଇକି ରହିବ, ତାର ବଡିର ଫଙ୍କସନ୍ ରହିବ, କିନ୍ତୁ ଚେତାଶୂନ୍ୟ ହୋଇକି ରହିବ। ତାଙ୍କ ସହିତ ଡାକ୍ତରୀ ଦଳ ମଧ୍ୟ ଅଛନ୍ତି, ଡାକ୍ତରୀ ଦଳ ମଧ୍ୟ ସୁନ୍ଦରୀ ସହିତ ଯାଇଛନ୍ତି, କାରଣ ତାକୁ ଯେଉଁଠି ରାୟଗଡ଼ାରେ ଛଡ଼ାଯିବାକୁ ବର୍ତ୍ତମାନ ଯୋଜନା ରଖାଯାଇଛି ସେଠାରେ ଛଡ଼ାଯିବ। ତାପରେ ଯୋଜନା ପ୍ରସ୍ତୁତ ହେବ ଯେ ତାକୁ ନନ୍ଦନକାନନ ନିଆଯିବ ନା ଅନ୍ୟ କେଉଁଠିକି ନିଆଯିବ, ସ୍ଥାନାନ୍ତର କରାଯିବ, ସେ ସମ୍ପର୍କରେ ନିଷ୍ପତ୍ତି ହେବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଆଉ ଗୋଟେ କଥା ହେଲା, ଯେହେତୁ ଶନିବାର ପହଞ୍ଚିଥିଲା ହାତୀ ଯଶୋଦା ପହଞ୍ଚିଥିଲା, ସେ ବିଶ୍ରାମ ନେଇଥିଲା, ରବିବାର ଠାରୁ ଆରମ୍ଭ ହୋଇଥିଲା, ରବିବାର, ସୋମବାର ଆଉ ମଙ୍ଗଳବାର ଆଜି ପ୍ରାୟ ଦିନ 11:30 ସୁଦ୍ଧା ହେଇ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ସଫଳ ମଧ୍ୟ ଅପରେସନ୍ ହେଇଥିଲା। କାରଣ 3 ଦିନ ଆମେ ପୁରା ହାତୀକୁ ଟ୍ରାକ୍ କରୁଥିଲୁ, ଆଉ ହାତୀ ପାଖେ ପାଖେ ରହିଥିଲୁ, ଆଉ ଏଇଟା ଅପରେସନ୍ ସଫଳ ହେଇଛି ବୋଲି ବନ ବିଭାଗ ଡିଏଫ୍ଓ ମଧ୍ୟ ସୂଚନା ଦେଇଛନ୍ତି, ସାତକୋଶିଆ ଡିଏଫ୍ଓ ଅବିନାଶ।
ତେବେ ଶୁଭକାନ୍ତ, ଆଉ ଗୋଟେ କଥା ଯଦି କୁହାଯିବ ଯେ ବର୍ତ୍ତମାନ ସମୟରେ ଯଶୋଦା ଫେରି ଆସିବ, ପୁଣି ସେଇ ଚନ୍ଦକା ଜଙ୍ଗଲକୁ ତାକୁ ଫେରି ଅଣାଯିବ ଯେତେବେଳେ ସଫଳ ହେଇଛି ଅପରେସନ।
ନିଶ୍ଚିତ ଭାବେ ଅବିନାଶ, ଆମେ ଯଦି ଦେଖିବା ଯଶୋଦା ପାଖାପାଖି 3 ଦିନରେ ପାଖାପାଖି 100 କିଲୋମିଟର ସେ ବୁଲି ସାରିଲାଣି ଜଙ୍ଗଲ ଭିତରେ। ତେଣୁ ଆଜି ହୁଏତ ତାକୁ ବିଶ୍ରାମ ଦିଆଯିବ, ଆଉ ଆସନ୍ତାକାଲି ତାକୁ ପୁଣି ସେଇଭଳି ଭାବରେ ଯେଉଁଭଳି ଭାବରେ ଚନ୍ଦକାରୁ ଆସିଥିଲା, ତାକୁ ଅଳ୍ପ ଟ୍ରାଙ୍କୁଲାଇଜ, ଅଳ୍ପ ନିଶା ଦିଆ ଟ୍ରାଙ୍କୁଲାଇଜ କରାଯାଇଥିଲା, ସେଇଭଳି ଭାବରେ ଆକୁ ମଧ୍ୟ ଅଳ୍ପ ଟ୍ରାଙ୍କୁଲାଇଜ କରାଯିବ, ଅଳ୍ପ ମେଡ଼ିସିନ ଦିଆଯିବ। ଆଉ ଟ୍ରାଙ୍କୁଲାଇଜ ହେଲା ପରେ ତାକୁ ବି ସେଇଭଳି ଭାବରେ ଗାଡ଼ିକି ଚଢ଼ାଯିବ। ପୁଣି ଯଶୋଦାକୁ ଆସନ୍ତାକାଲି କିମ୍ବା ଆଉ ଦିନେ 2 ଦିନ ରଖିକି ତାକୁ ପୁଣି ଚନ୍ଦକା ଫେରାଇ ନିଆଯିବ ବୋଲି ଯାହା ସୂଚନା ମିଳିଛି। ଅବିନାଶ,
କିନ୍ତୁ ଶୁଭକାନ୍ତ, ଯଶୋଦା ସମ୍ପର୍କରେ ଗୋଟେ କଥା ମନକୁ ଆସୁଛି ଯେ ପ୍ରକୃତରେ 3 ଦିନରେ 100 କିଲୋମିଟର ଅତିକ୍ରମ କରିଛି ଯଶୋଦା। ଘଣ୍ଟା ପ୍ରତି କେତେ କିଲୋମିଟର ଇଏ ବେଗରେ ଯାଏ, ସ୍ପିଡ କ'ଣ ଦେଖୁଛନ୍ତି? ଏବଂ ଆପଣ ମଧ୍ୟ କହୁଥିଲେ ଯେ ବନ୍ୟଜନ୍ତୁ ହିସାବରେ ତାଙ୍କର ଘ୍ରାଣ ଶକ୍ତି ଅଧିକ, ଯେ ବନ୍ୟଜନ୍ତୁଟି ନିକଟରେ ଅଛି କି ପାଖରେ ଅଛି ବା ଦୂରରେ ଅଛି ସେ ଜାଣିପାରେ। କିନ୍ତୁ ଇଏ ଯିବା କେମିତି ଯାଉଥିଲା, ଆପଣ ତ ତା ସହିତ ରହିଥିଲେ।
ଦେଖନ୍ତୁ ଅବିନାଶ, ସେ ପୁରା କୋର ଜଙ୍ଗଲ ଭିତରେ ବୁଲୁଥିଲା, ପୁରା ଘଞ୍ଚ ଜଙ୍ଗଲ ଯେଉଁ ଅଛି, ଯେଉଁଠିକି ସାତକୋଶିଆକୁ ଯେଉଁ ପର୍ଯ୍ୟଟକ ମାନେ ଆସନ୍ତି ତାଙ୍କୁ ମଧ୍ୟ ବାରଣ କରାଯାଏ, ଆଉ ଗଣମାଧ୍ୟମ ପ୍ରତିନିଧିକି ମଧ୍ୟ ବାରଣ କରାଯାଇଥିଲା ସେ ଘଞ୍ଚ ଜଙ୍ଗଲ ଯିବା ପାଇଁ, ଏଥିପାଇଁ ଯେ କାରଣ ପୂର୍ବରୁ ବାଘୁଣୀ ଦୁଇଟି ମଣିଷ ଶିକାର କରିସାରିଛି ସୁନ୍ଦରୀ, ଆଉ ଜଣକୁ ଜଣେ ଗଣମାଧ୍ୟମ ପ୍ରତିନିଧି ଆଟାକ୍ ମଧ୍ୟ କରାଯାଏ, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ହେବ, ସେଥିପାଇଁ ତାକୁ ସମସ୍ତଙ୍କୁ ବନ୍ଦ କରାଯାଇଥିଲା। କିନ୍ତୁ ଯାହା ସୂଚନା ରହିଛି ଆମ ପାଖରେ, ଯାହା ତାଙ୍କ ମାଉନ୍ତ କହୁଥିଲେ କିମ୍ବା ଯାହା ବନ କର୍ମଚାରୀ କହୁଥିଲେ, ଯଦି ହାତୀ ଚାଲିବ, ଯଦି ହାତୀ ତାର ଶୈଳୀରେ ଚାଲିବ, ତାହେଲେ ଘଣ୍ଟାକୁ 15ରୁ 16 କିଲୋମିଟର ବାଟ ସେ ଯାଇପାରିବ, ଆଉ କିମ୍ବା 20 ମ୍ୟାକ୍ସିମମ୍ ହେଲେ 20 କିଲୋମିଟର ଯାଇପାରିବ।
ଆଚ୍ଛା,
ଆଉ ଯେହେତୁ ଅପରେସନ୍ ଚାଲିଥିଲା, ତାକୁ ବନ କର୍ମଚାରୀମାନେ ନେଉଥିଲେ, ସାଙ୍ଗରେ ମାଉନ୍ତ ଥିଲେ, ଯେହେତୁ ତାର ମାଉନ୍ତ ଯିଏ ଟ୍ରେନର ତାର, ସିଏ ତାଙ୍କ ନିର୍ଦ୍ଦେଶ ଅନୁସାରେ ହାତୀ ଚାଲେ, ସବୁବେଳେ ହିଁ ଚାଲେ। ସେ ଯଶୋଦା ଯେହେତୁ ପୁରା ଟ୍ରେଣ୍ଡ ହାତୀ, ଇଏ ତାକୁ ଯୁଆଡ଼େ କୁହାଯିବ ସେ ସିଆଡ଼େ ଚାଲିବ। ଯଦି ଯଶୋଦା ତାଙ୍କ ମାଉନ୍ତଙ୍କ ନିର୍ଦ୍ଦେଶ ସେ ପୁରା ଅକ୍ଷରେ ଅକ୍ଷରେ ପାଳନ କରିବ, ଏଥିପାଇଁ ଯେ ସେ ପୁରା ଟ୍ରେଣ୍ଡ ହେଇକି ସେ ହାତୀ ଆସିଛି। କେବଳ ଯଶୋଦା ନୁହେଁ, ରାଜକୁମାର, ମହେନ୍ଦ୍ର, ଆହୁରି ବି ଦୁଇଟି ନନ୍ଦ, ଏସବୁ ବି ଟ୍ରେଣ୍ଡ ହାତୀ। ତେଣୁ ମାହୁନ୍ତଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥାଏ, ମାହୁନ୍ତ ଯୁଆଡ଼େ କହିବେ ସେ ସେଇ ଅନୁସାରେ ମୁଭ୍ କରିବ, ସେଇ ଦିଗରେ ଯିବ। ତେଣୁ ଏ ନେଇକି ମାହୁନ୍ତ ମଧ୍ୟ ତାକୁ ତା ମାହୁନ୍ତଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିଥାଏ। ଆଉ ବନ ବିଭାଗ ଯେଉଁ ନିର୍ଦ୍ଦେଶ ଦିଅନ୍ତି ମାହୁନ୍ତଙ୍କୁ, ମାହୁନ୍ତ ସେ ନିର୍ଦ୍ଦେଶ ଦିଏ ଯଶୋଦାକୁ, ଆଉ ସେଇ ଅନୁସାରେ ଯଶୋଦା ବିଭିନ୍ନ ଆଡ଼େ ମୁଭ୍ କରେ। ଆଉ ସେ ତାକୁ ଯୁଆଡ଼େ ଯୁଆଡ଼େ ଘଞ୍ଚ ଜଙ୍ଗଲ ଭିତରେ ସେ ବୁଲିଛି। କାରଣ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଅବିନାଶ, ଯଶୋଦା ମଧ୍ୟ ଏଇ ସାତକୋଶିଆରୁ ଯାଇଛି ହାତୀ, ଆଉ ପୂର୍ବରୁ ମଧ୍ୟ ସେ ବର୍ଷେ ହେଲା ଏଠି ମଧ୍ୟ ସାତକୋଶିଆରୁ ମଧ୍ୟ ସେ ବର୍ଷେ ହେଲା ରହିଥିଲା ଯଶୋଦା।
କିନ୍ତୁ ଯଦି ଆଉ ଗୋଟେ କଥା ଶୁଭକାନ୍ତ କୁହାଯିବ ଯେ ଯୋଉ ଜାଗାରୁ ଆରମ୍ଭ କରିଥିଲା ଯଶୋଦା ତାର ଯାତ୍ରା ବା ଅପରେସନ, ଏଇ ଯୋଉ ଜାଗାକୁ ପହଞ୍ଚିବା ପାଇଁ, ମଝିପଡ଼ାକୁ ପହଞ୍ଚିବା ପାଇଁ କେତେଟା ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିଛି, ବା ଯଦି ଏରିଆ କଥା କହିବା?
ଅବିନାଶ, ଦେଖନ୍ତୁ ଅବିନାଶ, ପ୍ରଥମେ ଅପରେସନ ବାଘୁଣୀ ସୁନ୍ଦରୀ ସମ୍ପର୍କରେ ଯେତେବେଳେ ସୂଚନା ନିଆଯାଇଥିଲା, ପ୍ରଥମେ ଥିଲା ଯେତେବେଳେ ଟ୍ରାକ୍ କରାଯାଇଥିଲା, ପ୍ରଥମେ ଥିଲା କଦଳୀଖୋଲା ଜଙ୍ଗଲ, ଯେଉଁଟାକି ମଝିପଡ଼ା ଗାଁ ଠାରୁ 3 କିଲୋମିଟର 4 କିଲୋମିଟର ଦୂର କଦଳୀଖୋଲା ଜଙ୍ଗଲକୁ ଯାଇଥିଲା। କଦଳୀଖୋଲାଟା ହେଉଛି ସବୁଠୁ ସାତକୋଶିଆର ଯେତେ ଜଙ୍ଗଲ ରହିଛି, କଦଳୀଖୋଲାଟା ହେଉଛି ସବୁଠୁ ଡେନ୍ସ ଫରେଷ୍ଟ, ସବୁଠୁ କୋର ଏରିଆ। ତା ଭିତରକୁ ପ୍ରଥମେ ଯାଇଥିଲା, ସେଠାରେ ପାଖାପାଖି 10ରୁ 15 କିଲୋମିଟର ବୁଲୁଥିଲା। ସେଠୁ ଆସିଥିଲା, ପୁଣି ସେଦିନର ଅପରେସନ ଶେଷ ହୋଇଥିଲା। ଏ ହେଉଛି ରବିବାର ଅପରେସନ ଥିଲା। ସୋମବାର ଅପରେସନ ଯଦି କଥା କହିବା, ସୋମବାର ଅପରେସନ ଥିଲା ତାର ହେଉଛି ଏଇ ଯେଉଁ ଜାଗାରେ ସାତକୋଶିଆ ଗଣ୍ଡ ନିକଟରେ ରହିଛି, ସେଠି ପାଖାପାଖି 15ରୁ 20 କିଲୋମିଟର ମଧ୍ୟ ଖୋଜା ଯାଇଥିଲା, ସେ ଏରିଆରେ ମଧ୍ୟ ମିଳିନଥିଲା। ଆଜି ମଧ୍ୟ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ଅପରେସନ। ହାତୀ ପ୍ରଥମେ ବୁଲିଥିଲା, ଟ୍ରାଙ୍କୁଲାଇଜ ଟିମ୍ ପହଞ୍ଚିବା ପୂର୍ବରୁ ମଧ୍ୟ ହାତୀର ବୁଲିବା ଆରମ୍ଭ ହୋଇଯାଇଥିଲା। ସିଏ ବି ମଧ୍ୟ 20-25 କିଲୋମିଟର ପାଖାପାଖି 15-20 ବୁଲୁଥିଲା ପାଖାପାଖି। ଏମିତି ଯଦି ଦେଖିବା, କାରଣ ହାତୀ ଯେଉଁଠି ରହୁଥିଲା, ଯେଉଁଠି ରେଷ୍ଟ କରୁଥିଲା ରାତିରେ, କାରଣ ରାତିରେ ତାର ରେଷ୍ଟ ନିହାତି ଜରୁର, ନିହାତି ଦରକାର ଥିଲା। ଏଥିପାଇଁ ଯେ ଆମେ ଯାହା ମାଉନ୍ତଙ୍କୁ ପଚାରିଲୁ, ସେ ଦିନ ସାରା ଯେତିକି ପରିଶ୍ରମ କରିଥାଏ, ରାତିରେ ହାତୀ ଯଦି ବିଶ୍ରାମ ନ ନେବ ତାହେଲେ ସେ ଦିନ ସାରା ଆଉ ସେ ଅଞ୍ଚଳରେ ବୁଲି ପାରିବନି। ତେଣୁ ହାତୀକୁ ବିଶ୍ରାମ ନିହାତି ଦରକାର ଥିଲା। ଯେହେତୁ ଏକଥା ବି ସେ ସ୍ପଷ୍ଟ କରିଥିଲେ, ଯେଉଁ ବାଘ ପାଇଁ, ବାଘୁଣୀ ସୁନ୍ଦରୀ ପାଇଁ ଯେଉଁ ଜଳାଯାଉଛି, ନିଆଁ ଜଳାଯାଉଛି, ସେଠୁ ତାକୁ ଯଥେଷ୍ଟ ଦୂରରୁ ରଖାଯାଉଥିଲା, ଜଙ୍ଗଲ ଭିତରେ ରଖାଯାଉଥିଲା। ଏଥିପାଇଁ ଯେ ଯଦି ସେ ନିଆଁ ଦେଖେ କିମ୍ବା ଆଲୋକ ଦେଖେ, ତାହେଲେ ସିଏ ବି ମଧ୍ୟ ଭୀତତ୍ରସ୍ତ ହେବ, ତା ସହିତ ଦୌଡ଼ା ଦୌଡ଼ି ମଧ୍ୟ କରିପାରେ, ସେ ବି ଡିଷ୍ଟର୍ବ ବି ହେଇପାରେ। ସବୁଠୁ ବଡ଼ କଥା ହେଲା ରେଷ୍ଟ ନେଇପାରିବନି। ଯଦି ବିଶ୍ରାମ ନ ନେବ ତାହେଲେ ଯେଉଁ ଭୋରୁ ଅପରେସନ୍ ଆରମ୍ଭ ହେଉଛି ସକାଳ 5ରୁ କି 5:30ରୁ, ସେ ଅପରେସନ୍ କରିବା ପାଇଁ ତାକୁ କଷ୍ଟ ହେବ ବୋଲି ଯାହା ସୂଚନା ଦେଇଥିଲେ ବନ କର୍ମଚାରୀମାନେ।
ଓକେ ଶୁଭକାନ୍ତ, ଇଏ ତ ଥିଲା ଯଶୋଦାର ଅପରେସନ ଏବଂ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ରାୟଗଡ଼ା ଏନକ୍ଲୋଜରକୁ ନିଆଯିବ, କିନ୍ତୁ ତାପରେ କ'ଣ? ଏଇ ଯୋଉ ଘଟଣାଟି ସମସ୍ତଙ୍କ ମନ ଭିତରେ ଅଛି ଯେ ସେ ନନ୍ଦନକାନନକୁ ଆସିବ ନା ବାନ୍ଧବଗଡ଼ ଫେରିଯିବ, ଆଗାମୀ ସମୟରେ ମଧ୍ୟ 4ଟି ବାଘ ଆସିବାର ଅଛି ବାନ୍ଧବଗଡ଼, ଇଏ କ'ଣ ସୂଚନା କିଛି ମିଳୁଛି ସେ ଜାଗାରୁ ଯେ ସେମାନେ କିଛି କଥା ହେଉଥିଲେ ବନ ବିଭାଗ କର୍ମଚାରୀ, ପ୍ରକୃତରେ ଏ ବାଘୁଣୀର ଭବିଷ୍ୟତ କ'ଣ?
ଦେଖନ୍ତୁ ଅବିନାଶ, ବନ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଡିଏଫ୍ଓଙ୍କ ସହିତ ତୁରନ୍ତ ରାୟଗଡ଼ା ଏନକ୍ଲୋଜରକୁ ପଳାଇଛନ୍ତି। ଯେହେତୁ ରାୟଗଡ଼ା ଏନକ୍ଲୋଜରଟା ଏଠୁ 60 କିଲୋମିଟର ଦୂର, ସମସ୍ତେ ସେଠିକି ଯାଇଛନ୍ତି, କାରଣ ସେଇଟା କୋର ଜଙ୍ଗଲ ଭିତରେ ଯାଉଥିଲେ। ଆମେ ବି ତାଙ୍କ ପିଛା କରୁଥିଲୁ। ଆମେ ପାଖାପାଖି 4ରୁ 5 କିଲୋମିଟର ଗଲୁ, କିନ୍ତୁ ସେ ତାପରେ ଆମକୁ ଅଟକେଇ ଦେଲେ ବନ ବିଭାଗ ଅଧିକାରୀମାନେ। ଆଉ ଯେହେତୁ କୋର ଜଙ୍ଗଲ ଅଛି, ତା ଭିତରେ ଭିଜୁଆଲ ନେବା ପାଇଁ କିମ୍ବା ତା ଭିତରୁ ପ୍ରବେଶ ପାଇଁ ମଧ୍ୟ ଆମକୁ ଛାଡ଼ିଲେ ନାହିଁ। ତେଣୁ ଆମେ ସେଠାରୁ ଫେରିକି ଆସିବା, ଆମକୁ ଫେରିକି ଆସିବାକୁ ପଡ଼ିଲା। ଆଉ ଯାହା ଜଣାଅଛି, ରାୟଗଡ଼ା ଜଙ୍ଗଲରେ, ରାୟଗଡ଼ା ଏନକ୍ଲୋଜର ରହିବ। ସେଠି ତାକୁ ଯେହେତୁ ଟ୍ରାଙ୍କୁଲାଇଜ କରାଯାଇଛି, ତାକୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ମଧ୍ୟ କରାଯିବ। ସେ ତାର ଆଚରଣ କେମିତି ଅଛି, ସେ ଖାଇବା ଯଦି ଦିଆଯିବ ତାକୁ ଖାଇବା ସଂଗ୍ରହ କରୁଛି କି ନାହିଁ, ସେ ନିଶ୍ୱାସ ଠିକ୍ ସେ ନେଇପାରୁଛି କି ନାହିଁ, ଅକ୍ସିଜେନ୍ ଥଳି ମଧ୍ୟ ସାଙ୍ଗରେ ରଖାଯାଇଛି, ଡାକ୍ତରୀ ଟିମ୍ ଅଛନ୍ତି, ମେଡ଼ିସିନ ମଧ୍ୟ ଯେଉଁ ଆବଶ୍ୟକ ମେଡ଼ିସିନ ମଧ୍ୟ ସାଙ୍ଗରେ ରଖାଯାଇଛି। ଯଦି ତୁରନ୍ତ ନିଶା ନ ଆସିଲା ତାକୁ ଆଣ୍ଟି ମେଡ଼ିସିନ ମଧ୍ୟ ଦିଆଯାଇପାରେ। ଡାକ୍ତରୀ ଟିମ୍ ମଧ୍ୟ ସଜାଗ ହେଇ ରହିଛନ୍ତି, ତା ସାଙ୍ଗେ ସାଙ୍ଗେ ଯାଉଛନ୍ତି। ତାକୁ ବାଟ ଯେହେତୁ 60 କିଲୋମିଟର ଏଠୁ ସେ ରାୟଗଡ଼ା ଏନକ୍ଲୋଜର, ତାକୁ ବାଟରେ ବିଭିନ୍ନ ଏକାଧିକ ସ୍ଥାନରେ ରଖି ରଖି ନିଆଯିବ, କାରଣ ତାକୁ ନିଶ୍ୱାସ ଦିଆଯିବ। ଯେଉଁ ଗୋଟେ ପରଦା ଘୋଡ଼ା ହେଇଛି, ଆପଣ ଯଦି ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ସେ ପରଦାକୁ ଉଠାଯିବ। ଦରକାର ପଡ଼ିଲେ ଯଦି ପାଣି ଦରକାର, ପାଣି ବି ଦିଆଯିବ। ଏୟାର କେମିତି ସଫିସିଏଣ୍ଟ ଯାଇପାରିବ, ସେ ଏୟାର ମଧ୍ୟ ଦିଆଯିବ। ତେଣୁ ଯେହେତୁ ୱାଇଲ୍ଡ ଆନିମଲକୁ ଟ୍ରାଙ୍କୁଲାଇଜ କରାଯାଇଛି, ଏଗୁଡ଼ା ସବୁ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ସିଡ୍ୟୁଲ୍ ଆନିମଲ ହେଉଛି ବାଘୁଣୀ ସୁନ୍ଦରୀ, ତେଣୁ ଏସବୁ ଦିଗକୁ ମଧ୍ୟ ଧ୍ୟାନ ଦିଆଯିବ, ତାପରେ ନିଷ୍ପତ୍ତି ହେବ। ସେଠି ଆରସିସିଏଫ୍ ଘଟଣାସ୍ଥଳକୁ ଯାଇଛନ୍ତି, ଡିଏଫ୍ଓ ଯାଇଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ଯଦି କିଏ ଆସନ୍ତି ତାପରେ ବସିକି ନିଷ୍ପତ୍ତି ନିଆଯିବ କିମ୍ବା ସଚିବ କି ମନ୍ତ୍ରୀ ସ୍ତରୀୟ ନିଷ୍ପତ୍ତି ନିଆଯିବ।
ଓକେ, ଧନ୍ୟବାଦ ଶୁଭକାନ୍ତ ଆପଣଙ୍କର ପୁରା ବିସ୍ତୃତ ସୂଚନା ପାଇଁ। ନ୍ୟୁଜ୍ 18 ଯେହେତୁ ଏ ପୁରା 3 ଦିନର ଯଶୋଦା ସହିତ ଅପରେସନରେ ଥିଲା ଏବଂ ପୂର୍ବରୁ ମଧ୍ୟ ରହିଛି, କିନ୍ତୁ ଏ 3 ଦିନ କ୍ରମାଗତ ଭାବରେ ଥିଲା ଯଶୋଦା ଯେମିତି ଅପରେସନ କରିଥିଲା ଏବଂ ପ୍ରଶିକ୍ଷିତ ହାତୀ ସାହାଯ୍ୟରେ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି। ବିସ୍ତୃତ ସୂଚନା ଦେଉଥିଲେ ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ। କିନ୍ତୁ 3:30ରେ ପିସିସିଏଫ୍ ସ୍ପଷ୍ଟ କରିବେ ଯେ ପ୍ରକୃତରେ ଅଧିକ କ'ଣ ଖବର ରହୁଛି ଏବଂ ଏ ସମ୍ପର୍କରେ ବିସ୍ତୃତ ସୂଚନା ମଧ୍ୟ ସେ ଦେବେ। ପରବର୍ତ୍ତୀ ଖବର, ପୁଣି ସେଲ୍ଫି ହୋଇଛି କାଳ। ରାୟଗଡ଼ା ନାଗାବଳୀ ନଦୀରେ ସେଲ୍ଫି ନେବାବେଳେ ଗୋଡ଼ ଖସି ପର୍ଯ୍ୟଟକଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଆନ୍ଧ୍ରପ୍ରଦେଶ କଣ୍ଟାବାଂଶ ଗାଁର ଗଙ୍ଗା ରାଜୁ। ନଦୀରେ ଗାଧୋଇବା ବେଳେ ସେ ନିଜ ବନ୍ଧୁମାନଙ୍କ ସହିତ ସେଲ୍ଫି ନେଉଥିବା ବେଳେ ତାଙ୍କର ଗୋଡ଼ ଖସିଯାଇଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କର ମୃତଦେହ ଉଦ୍ଧାର କରିଥିଲା। ମା ମଝି ଘରିଆଣୀଙ୍କ ଦର୍ଶନ ସାରି ନାଗାବଳୀ ନଦୀ ଉପରେ ଥିବା ଝୁଲାପୋଲ ବୁଲିବାକୁ ଆସିଥିଲେ 12 ଜଣ। ମାତ୍ର ସେଲ୍ଫି ନେବାବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ପୁଣି ଥରେ ସେଲ୍ଫି ନେବା ହୋଇଛି କାଳ। ନଦୀରେ ଗୋଡ଼ ଖସିଗଲା ଏବଂ ଜଣଙ୍କର ଜୀବନ ମଧ୍ୟ ଯାଇଛି। ମୃତକ ହେଉଛନ୍ତି ଆନ୍ଧ୍ରପ୍ରଦେଶ କଣ୍ଟାବାଂସା ଅଞ୍ଚଳର ଏବଂ ପୁଣି ସେଲ୍ଫି କେମିତି କାଳ ହୋଇଛି ତାର ଚିତ୍ର ମଧ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ନିରଞ୍ଜନ ପାଳ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, କୋଭଳି ଅବସ୍ଥାରେ ଏ ଜୀବନଟି ଯାଇଛି?
ଦେଖନ୍ତୁ ଅବିନାଶ, ଅତି ଦୁଃଖଦ ଘଟଣା। ପ୍ରତ୍ୟେକ ବର୍ଷ ଯୋଉ ରାୟଗଡ଼ା ସହରକୁ ଲାଗି ଯୋଉ ପ୍ରବାହିତ ହଉଛି ନାଗାବଳୀ ନଦୀ ଏବଂ ନାଗାବଳୀ ନଦୀ ରେ ଗୋଟେ ଝୋଲା ପୋଲ ନିର୍ମାଣ କରାଯାଇଛି, ଯୋଉ ଝୋଲା ପୋଲ କି ଅଧିକାଂଶ ଗ୍ରାମବାସୀଙ୍କ ସହିତ ସହରକୁ ନେଇକି ଯୋଗସୂତ୍ର କରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପ୍ରତ୍ୟେକ ବର୍ଷ 4ରୁ 5 ଜଣ ପର୍ଯ୍ୟଟକ ବାହାରୁ ଆସୁଛନ୍ତି, ମଝିଘରାଣୀଙ୍କ ଦର୍ଶନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଝୋଲାପୋଲରେ ଯେଭଳି ପରିସ୍ଥିତିରେ ବିଭିନ୍ନ ଘଟଣାକ୍ରମକୁ ନେଇ ସେଲ୍ଫି ନେବା ହଉ କିମ୍ବା ଗାଧୋଇବା ସମୟରେ ହଉ, ଯୋଉ ସେମାନେ ଗୋଡ ଖସି ବହୁତ ଥର ଏମିତି ତଳଦିନ ନଦୀ ରହିଛି ମୃତ୍ୟୁବରଣ କରିଛନ୍ତି। ତ ଆଜିକାର ଘଟଣା ଏପରି ଥିଲା କି ଯୋଉ ବିଜୟନଗରମ ଜିଲ୍ଲା ଆନ୍ଧ୍ରପ୍ରଦେଶର କଟାବଲସା ଗାଁ ରହିଛି, ସେଥିରେ 12 ଜଣ ପର୍ଯ୍ୟଟକ ବନ୍ଧୁବାନ୍ଧବ ଏବଂ ପରିବାର ବର୍ଗ ସମସ୍ତେ ଆସିଥିଲେ ମଝିଘରଣୀଙ୍କ ଦର୍ଶନ କରି। ପରବର୍ତ୍ତୀ ସମୟରେ ସେମାନେ ଝୋଲାପୋଲକୁ ଆସିଥିଲେ, ନାଗାବଳୀ ନଦୀରେ ସେମାନେ ଗାଧେଇଥିଲେ ଏବଂ ଯୋଉ ଗାଙ୍ଗାରାଜୁ ଯିଏ ମୃତ୍ୟୁବରଣ କରିଛନ୍ତି ଏଇ ଅଘଟଣ ଦୁର୍ଘଟଣାରେ, ସେ ଗାଧୋଉଥିବା ବେଳେ ପଥର ଉପରେ ଠିଆ ହୋଇ ସେଲ୍ଫି ନେଉଥିଲେ। ହଠାତ୍ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ଯୋଉ ନାଗାବଳୀର ପ୍ରଖର ସ୍ରୋତ ରହିଛି ସେ ସ୍ରୋତ ଭିତରେ ସେ ପଶି ଯାଇଥିଲେ ଏବଂ ଯୋଉ ଯେହେତୁ ବଡ ବଡ ପଥର ରହିଛି ନାଗାବଳୀ ନଦୀରେ, ସେଠି ଛନ୍ଦି ହୋଇ ରହିଯାଇଥିଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ଦିଆଗଲା ପୋଲିସକୁ, ରାୟଗଡ଼ା ଟାଉନ ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗକୁ, ଦୀର୍ଘ ଦେଢ ଘଣ୍ଟା ପରେ ମୃତଦେହ ଗାଙ୍ଗାରାଜୁଙ୍କର ମିଳିଛି ଏବଂ ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି ଏବଂ ଗୋଟେ ପ୍ରକାର ଶୋକାକୁଳ ପରିବେଶ ଖେଳିଯାଇଛି।
ନିରଞ୍ଜନ, ଝୁଲାପୋଲ ସହିତ ଗୋଡ଼ ଖସିବାର ସମ୍ପର୍କ କ'ଣ? ଏବଂ ଦ୍ୱିତୀୟ କଥା ଯେ ଡେଞ୍ଜର ଜୋନ୍ ଏଠି ଆଗରୁ କୁହାଯାଇଛି କି ବା ସେ ଜାଗାରେ ଏମିତି କିଛି ମରାଯାଇଛି, ବୋର୍ଡ ସାଇନ୍ ବୋର୍ଡ ଅଛି?
ନିହାତି ଭାବେ ଅବିନାଶ, ଯେତେବେଳେ ବାରମ୍ବାର ପ୍ରତ୍ୟେକ ବର୍ଷ ଦୁର୍ଘଟଣା ଗୋଟିଏ ପରେ ଘଟିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 2 ବର୍ଷ ପୂର୍ବରୁ ହିଁ ସତର୍କ ସୂଚନା ଦିଆଯାଇଥିଲା। ଝୋଲାପୋଲକୁ ଲାଗିକି ବିଭିନ୍ନ ଦ୍ୱାରରେ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଥିଲା, ଡେଞ୍ଜର ଜୋନ୍ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ପର୍ଯ୍ୟଟକମାନେ ଯେତେବେଳେ ଝୋଲାପୋଲକୁ ବୁଲିବାକୁ ଆସୁଛନ୍ତି, ଝୋଲାପୋଲ ଦର୍ଶନ ସାରି ଝୋଲାପୋଲ ଆଡ଼କୁ ତଳକୁ ଯିବା ପାଇଁ, ନଦୀ ଆଡ଼କୁ ଯିବା ପାଇଁ ଦୁଇଟି ରାସ୍ତା ରହିଛି ଏବଂ ସେଇ ନାଗାବଳୀ ନଦୀକୁ ଝୋଲାପୋଲ ବୁଲାବୁଲି କରି ନାଗାବଳୀ ନଦୀକୁ ଯାଉଛନ୍ତି, ଯାଉ ସେଠି ଯୋଉ ବିଭିନ୍ନ ସମୟରେ ଭୋଜିଭାତ ହଉଛି ଏବଂ ସେଠି ଯୋଉ ଗାଧଉଛନ୍ତି ପର୍ଯ୍ୟଟକ ମାନେ ଏବଂ ଅନ୍ୟାନ୍ୟ ସ୍ଥାନରେ ଗାଧଉଛନ୍ତି, ସେତେବେଳେ ଏପରି ଅଘଟଣ ଘଟା।
ନିରଞ୍ଜନ, କେତେ ଦୂର ପର୍ଯ୍ୟନ୍ତ ଭାସି ଯାଇଥିଲା ଏଇ ଯୋଉ ଦେହଟି ଯଦି କୁହାଯିବ?
ପ୍ରାୟ ଯାହା ଆମ ପାଖରେ ଯାହା ସୂଚନା ରହିଛି କି ପ୍ରାୟ 600ରୁ 700 ମିଟର ଯୋଉଠି ଗାଧଉଥିଲେ ମାନେ ଯୋଉ 12 ଜଣ ଯୁବକ ଗାଧଉଥିଲେ, ପ୍ରାୟ 500ରୁ 600 ମିଟର ଦୂରରେ ଗୋଟେ ପଥର କଣ ଭିତରେ ମୃତଦେହ ଛନ୍ଦି ହୋଇଯାଇଥିଲା। ପ୍ରାୟ ଦେଢ ଘଣ୍ଟାର ଉଦ୍ୟମ ଫଳରେ ଅଗ୍ନିଶମ ବିଭାଗକୁ ଶବଟି ମିଳିଛି। ଅବିନାଶ,
ଏଠି ଅଗ୍ନିଶମ ବିଭାଗ ପୂର୍ବରୁ ମହଜୁଦ ଥିଲେ ନା ତାଙ୍କୁ ଡାକିବାକୁ ପଡ଼ିଲା ବା ଅନ୍ୟ କୌଣସି ହାଉସରୁ ସେମାନେ ଆସିଲେ?
ଯେତେବେଳେ ଦୁର୍ଘଟଣାଟା ଘଟିଲା, ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଅଗ୍ନିଶମ ବିଭାଗକୁ ଫୋନ କରାଯାଇଥିଲା ଏବଂ ତୁରନ୍ତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ। ପ୍ରାୟ ଦେଢ ଘଣ୍ଟା ପରେ ହିଁ ଶବଟା ଉଦ୍ଧାର କରାଯାଇଥିଲା।
ଓକେ, ଧନ୍ୟବାଦ ନିରଞ୍ଜନ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।
ଅବିନାଶ।
ନିରଞ୍ଜନ ପାଳ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।